ସରକାରର ଗୋଟିଏ ଉଦ୍ଦେଶ୍ୟ ଗରିବ କଲ୍ୟାଣ, ଆଉ ସେଇ ଗରିବ କଲ୍ୟାଣର ପ୍ରୟାସରେ ଆଜି ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। ମୁଁ ଉଭୟ ଘୋଷଣା ଆଉ କ୍ରିୟାନ୍ୱୟନ ଦିବସର ସାକ୍ଷୀ ହେଇଥିବାରୁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜୁଏଲ ଭାଇ ଆଉ ମୋ ମୁଣ୍ଡରେ ଭେଳା ପଡ଼ିଥିଲା, ସେଲ୍ ପାଖରେ ଲାଭାଂଶ ନାହିଁ, ପଇସା ନାହିଁ, ହସ୍ପିଟାଲ ହବ କେମିତି? ବର୍ମା ଘୋଷଣା କଲେ, ତାଙ୍କ ପାଖରେ ଗଲେ। ଆମେ ଯାଇଥିଲୁ ଉଭୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କଥାକୁ ମନେ ପକେଇବା ପାଇଁ। ମୁଁ କୃତଜ୍ଞତା ଜ୍ଞାପନ କରିବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ପ୍ରଧାନମନ୍ତ୍ରୀ ଆମ କଥାକୁ ଶୁଣିକି ତୁରନ୍ତ କହିଥିଲେ, ଠିକ ଅଛି, ସେଲ୍ ପାଖରେ ପଇସା ନାହିଁ, ଯଦି ଆମେ ସେଠିକାର ଗରିବ ଲୋକମାନଙ୍କ ପାଇଁ, ବିଶେଷ କରିକି ଆଦିବାସୀ ବର୍ଗ ପାଇଁ ଗୋଟିଏ ହସ୍ପିଟାଲର ଦାୟିତ୍ୱ ନେଇଛନ୍ତି, ତାକୁ ପୁରା କରିବା। 300 କୋଟି ଟଙ୍କା ଯାହାର ପ୍ରତ୍ୟକ୍ଷ ଖର୍ଚ୍ଚ, 295 କୋଟି ଟଙ୍କା ମୋଟ ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି, ସେଲ୍ ପଇସାରେ ନୁହେଁ, ଭାରତ ସରକାରଙ୍କ ପଇସାରେ। ବହୁତ ବନ୍ଧୁମାନେ ବହୁତ କଥା କହୁଛନ୍ତି। ମୁଁ ବଡ଼ ନମ୍ରତା ସହକାରେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ କଥା କହିବା ପାଇଁ ଚାହୁଁଛି, ରାଜ୍ୟ ସରକାର ମାନ୍ୟବର ମନ୍ତ୍ରୀଙ୍କ ଉପସ୍ଥିତିରେ କହିବା ପାଇଁ ଚାହୁଁଛି। ପଇସା ଦେଇକି ହସ୍ପିଟାଲ ବନେଇ ନାହାନ୍ତି। ଜୁଏଲ ଓରାମଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ବିଶ୍ୱାସ ଶ୍ରଦ୍ଧାର ପ୍ରତୀକ କାରଣରୁ ଆଜି ହସ୍ପିଟାଲ ଏଠି ତିଆରି ହେଇପାରିଛି। ସେଲ୍ ପ୍ରତି ଭରସା ଥିବା କାରଣରୁ ତିଆରି ହେଇପାରିଛି। ଏ ହସ୍ପିଟାଲ ଆଗାମୀ ଦିନରେ କେବଳ ହସ୍ପିଟାଲରେ ରହିବ ନାହିଁ, ୟାକୁ ପିଜି ଆଡମିସନ ବି। ବହୁତ ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ କଲେଜ କୁଆଡ଼େ ଗଲା? କଲେଜ ପିଜି ଷ୍ଟାଣ୍ଡାର୍ଡରେ ଏଇଠି ଖୋଲାଯିବ, ଆରମ୍ଭ ଦିନରୁ ଖୋଲାଯିବ। ଆଜି ଦିନରେ ୟାର କୋଉ ଭଳିଆ ଆର୍କିଟେକ୍ଟ ହବ, ରାଜ୍ୟ ସରକାର, ଭାରତ ସରକାର ଉଭୟ ମିଶିକି ଆମେ ୟାର ରାସ୍ତା ବାହାର କରିବୁ।